ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଜାଲ ଦସ୍ତଖତରେ ନିଯୁକ୍ତି ପତ୍ର ବଣ୍ଟନ ଘଟଣା। ଜଗନ୍ନାଥ ମନ୍ଦିର ସ୍କ୍ୱାଡ୍ରେ ନିଯୁକ୍ତ ଦେବା ନେଇ ଏଭଳି ଏକ ନକଲି ପତ୍ର ଭାଇରାଲ ହେବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା ପରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବଳଙ୍ଗା ଥାନା ଅଞ୍ଚଳର ବିପ୍ରେସନ ଭୋଇ। ସୂଚନା ମୁତାବକ ଏକ 16 ଜଣିଆ ନିଯୁକ୍ତି ଲିଷ୍ଟ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନ ନାଁ ଷ୍ଟାମ୍ପ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଦସ୍ତଖତ ଥିଲା। ଜଗନ୍ନାଥ ଟେମ୍ପଲ ସ୍କ୍ୱାଡ ନିଯୁକ୍ତି ନାଁରେ ଫେକ୍ ନିଯୁକ୍ତି ପତ୍ର ଭାଇରାଲ ହୋଇଛି। ଏ ନିଯୁକ୍ତି ପତ୍ର କିଏ କେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଛି ତାହା ସ୍ପଷ୍ଟ ରହୁଛି। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଜାଲ ଦସ୍ତଖତରେ ନିଯୁକ୍ତି ପତ୍ର ବଣ୍ଟନ ଘଟଣା। ଜଗନ୍ନାଥ ମନ୍ଦିର ସ୍କ୍ୱାଡ୍ରେ ନିଯୁକ୍ତି ଦେବା ନେଇ ଏଭଳି ଏକ ନକଲି ପତ୍ର ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା ପରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବଳଙ୍ଗା ଥାନା ଅଞ୍ଚଳର ବିପ୍ରେସନ ଭୋଇ। ଯାହା ସୂଚନା ରହୁଛି, ଏକ 16 ଜଣିଆ ନିଯୁକ୍ତି ଲିଷ୍ଟ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନର ନାଁ ଷ୍ଟାମ୍ପ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଦସ୍ତଖତ ଥିଲା। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଜାଲ ଦସ୍ତଖତରେ ନିଯୁକ୍ତି ପତ୍ର ବଣ୍ଟନ ଘଟଣା। ଜଗନ୍ନାଥ ମନ୍ଦିର ସ୍କ୍ୱାଡ୍ରେ ନିଯୁକ୍ତ ଦେବା ନେଇ ଏଭଳି ଏକ ନକଲି ପତ୍ର ଭାଇରାଲ ହେବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା ପରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବଳଙ୍ଗା ଥାନା ଅଞ୍ଚଳର ବିପ୍ରେସନ ଭୋଇ। ସୂଚନା ମୁତାବକ ଏକ 16 ଜଣିଆ ନିଯୁକ୍ତି ଲିଷ୍ଟ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନ ନାଁ ଷ୍ଟାମ୍ପ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଦସ୍ତଖତ ଥିଲା। ଜଗନ୍ନାଥ ଟେମ୍ପଲ ସ୍କ୍ୱାଡ ନିଯୁକ୍ତି ନାଁରେ ଫେକ୍ ନିଯୁକ୍ତି ପତ୍ର ଭାଇରାଲ ହୋଇଛି। ଏ ନିଯୁକ୍ତି ପତ୍ର କିଏ କେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଛି ତାହା ସ୍ପଷ୍ଟ ରହୁଛି। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଜାଲ ଦସ୍ତଖତରେ ନିଯୁକ୍ତି ପତ୍ର ବଣ୍ଟନ ଘଟଣା। ଜଗନ୍ନାଥ ମନ୍ଦିର ସ୍କ୍ୱାଡ୍ରେ ନିଯୁକ୍ତି ଦେବା ନେଇ ଏଭଳି ଏକ ନକଲି ପତ୍ର ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା ପରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବଳଙ୍ଗା ଥାନା ଅଞ୍ଚଳର ବିପ୍ରେସନ ଭୋଇ। ଯାହା ସୂଚନା ରହୁଛି, ଏକ 16 ଜଣିଆ ନିଯୁକ୍ତି ଲିଷ୍ଟ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନର ନାଁ ଷ୍ଟାମ୍ପ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଦସ୍ତଖତ ଥିଲା। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଜାଲ ଦସ୍ତଖତରେ ନିଯୁକ୍ତି ପତ୍ର ବଣ୍ଟନ ଘଟଣା। ଜଗନ୍ନାଥ ମନ୍ଦିର ସ୍କ୍ୱାଡ୍ରେ ନିଯୁକ୍ତ ଦେବା ନେଇ ଏଭଳି ଏକ ନକଲି ପତ୍ର ଭାଇରାଲ ହେବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା ପରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବଳଙ୍ଗା ଥାନା ଅଞ୍ଚଳର ବିପ୍ରେସନ ଭୋଇ। ସୂଚନା ମୁତାବକ ଏକ 16 ଜଣିଆ ନିଯୁକ୍ତି ଲିଷ୍ଟ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନ ନାଁ ଷ୍ଟାମ୍ପ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଦସ୍ତଖତ ଥିଲା। ଜଗନ୍ନାଥ ଟେମ୍ପଲ ସ୍କ୍ୱାଡ ନିଯୁକ୍ତି ନାଁରେ ଫେକ୍ ନିଯୁକ୍ତି ପତ୍ର ଭାଇରାଲ ହୋଇଛି। ଏ ନିଯୁକ୍ତି ପତ୍ର କିଏ କେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଛି ତାହା ସ୍ପଷ୍ଟ ରହୁଛି। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଜାଲ ଦସ୍ତଖତରେ ନିଯୁକ୍ତି ପତ୍ର ବଣ୍ଟନ ଘଟଣା। ଜଗନ୍ନାଥ ମନ୍ଦିର ସ୍କ୍ୱାଡ୍ରେ ନିଯୁକ୍ତି ଦେବା ନେଇ ଏଭଳି ଏକ ନକଲି ପତ୍ର ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା ପରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବଳଙ୍ଗା ଥାନା ଅଞ୍ଚଳର ବିପ୍ରେସନ ଭୋଇ। ଯାହା ସୂଚନା ରହୁଛି, ଏକ 16 ଜଣିଆ ନିଯୁକ୍ତି ଲିଷ୍ଟ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନର ନାଁ ଷ୍ଟାମ୍ପ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଦସ୍ତଖତ ଥିଲା।